ଦିଲ୍ଲୀରେ କରୋନା ସ୍ଥିତି ଧୀରେ ଧୀରେ ଜଟିଳ ହେଉଛି। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀରେ କରୋନା କମିବାର ଚିତ୍ର ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେକେଣ୍ଡ ୱେଭ୍ର ଚିତ୍ର ଭିତରେ ଯେଉଁ ରେକର୍ଡ ସାମ୍ନାକୁ ଆସିଛି ତାହା ବେଶ ଭୟଙ୍କର, କାହିଁକିନା ଦିଲ୍ଲୀରେ ଗତ 24 ଘଣ୍ଟା ଭିତରେ କରୋନାରେ 104 ଜଣଙ୍କର ମୃତ୍ୟୁ ହୋଇଛି, ଯାହା ଏକ ସର୍ବକାଳୀନ ରେକର୍ଡ ଏବଂ ଏଭଳି ରେକର୍ଡର ଆବଶ୍ୟକତା କିନ୍ତୁ ନାହିଁ। 7000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହୁଛନ୍ତି 7ରୁ 10 ଦିନ ଭିତରେ ସ୍ଥିତି ନିୟନ୍ତ୍ରଣକୁ ଆସିବ, କିନ୍ତୁ ଆଇସିଏମ୍ଆର୍ର ଅଧିକାରୀ କହୁଛନ୍ତି ଯେ ଦିଲ୍ଲୀରେ ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ହେଲେ ଆହୁରି 2ରୁ 3 ମାସ ବା 2ରୁ 4 ମାସ ପର୍ଯ୍ୟନ୍ତ ସମୟ ଲାଗିପାରେ। ଶୀତ ଦିନ ରହିଛି, ଦିଲ୍ଲୀରେ ବାୟୁ ପ୍ରଦୂଷଣର ଚିତ୍ର ବର୍ତ୍ତମାନ ସମୟରେ ଜଟିଳ ପରିସ୍ଥିତି ସୃଷ୍ଟି କରୁଛି। ଶ୍ୱାସଜନିତ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ଅଧିକ ରହୁଛି ଏବଂ ଏହାର ପ୍ରଭାବ ମଧ୍ୟ ପଡ଼ୁଛି। ଠିକ୍ ଏତିକି ବେଳେ କରୋନାର ଯେଉଁ ଭୟଙ୍କର ଚିତ୍ର ଆସୁଛି, ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଦିଲ୍ଲୀର ମାର୍କେଟରୁ ସାମ୍ନାକୁ ଆସିଲା, ଯେତେବେଳେ ଗତକାଲି ଦିଲ୍ଲୀରେ ପିକ୍ ପୋଜିସନରେ ବର୍ତ୍ତମାନ ସମୟରେ କରୋନା ଭୂତାଣୁ ସଂକ୍ରମଣ ରହୁଛି, ଠିକ୍ ସେତିକି ବେଳେ ଦୀପାବଳି ପାଇଁ ବଜାର ଘାଟ କେମିତି ଭିଡ଼ ହୋଇଥିଲା। ତେବେ କେମିତି ଦିଲ୍ଲୀରେ ଷ୍ଟ୍ରାଟେଜି ରହିବା ଆବଶ୍ୟକ, ତାକୁ ନେଇ ବଡ଼ ଧରଣର ଚିତ୍ର ଏବଂ ତର୍ଜମାର କାହାଣୀ ସାମ୍ନାକୁ ଆସିଛି। ଏ ଦିଗରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରନ୍ତୁ, କେନ୍ଦ୍ର ସରକାର ହସ୍ତକ୍ଷେପ କରନ୍ତୁ ବୋଲି ମଧ୍ୟ ମତ ପ୍ରକାଶ ପାଇବା ଆରମ୍ଭ ହେଲାଣି। ତେବେ ପୁରା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ବରିଷ୍ଠ ବିଶେଷଜ୍ଞ, ସିଧାସଳଖ ଯୋଡ଼ି ହେଉଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଦିଲ୍ଲୀରେ ସ୍ଥିତି ଜଟିଳ, ବଜାର ଘାଟରେ ଭିଡ଼। ମୁଖ୍ୟମନ୍ତ୍ରୀ କହୁଛନ୍ତି ଦିଲ୍ଲୀରେ 7ରୁ 10 ଦିନ ସମୟ ଲାଗିବ, ଆଇସିଏମ୍ଆର୍ କହୁଛି 4 ସପ୍ତାହ ଲାଗିପାରେ ବା 4 ମାସ ମଧ୍ୟ ଲାଗିପାରେ, ଆଉ କିଛି ବିଶେଷଜ୍ଞ କହୁଛନ୍ତି। ଏଭଳି ସ୍ଥିତିରେ ପ୍ରକୃତରେ ଦିଲ୍ଲୀରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆପଣଙ୍କ ମତରେ କ'ଣ ବ୍ୟବସ୍ଥା ରହିବା ଆବଶ୍ୟକ?
ଦେଖନ୍ତୁ, ଦିଲ୍ଲୀ ଖାଲି ଭାରତବର୍ଷର ନୁହଁ, ଗୋଟେ ପୃଥିବୀର ଗୋଟେ ଦୂଷିତ ସହର ଭିତରେ ଯାଏ, ଯେଉଁଥିରେ ଆମେ ଜାଣିଛୁ ଦିଲ୍ଲୀରେ ସବୁବେଳେ ଏୟାର ପଲ୍ୟୁସନର ମାତ୍ରା ବହୁତ ଅଧିକା ରହେ। ତେଣୁ ବର୍ତ୍ତମାନ ଯେଉଁ ସେକେଣ୍ଡ ୱେଭ୍ ଆସିଛି ବା ଯେଉଁ ଶୀତ ଦିନ ପୂର୍ବରୁ ଦିଲ୍ଲୀରେ ଆମେ ଦେଖିଛୁ କି ଗୋଟେ ଟାଇମ୍ରେ ପ୍ରଥମ ଅବସ୍ଥାରେ ବହୁତ ମହାରାଷ୍ଟ୍ର ଆଉ ଦିଲ୍ଲୀ ଏଇଠି ବହୁତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦିଲ୍ଲୀରେ ସଂଖ୍ୟାଟା ବହୁତ କମିଯାଇଥିଲା, ଯେଉଁଟାକି ଆମେ ସମସ୍ତେ କହିଲେ ବୋଧହୁଏ ଦିଲ୍ଲୀ ସରକାର ଯେଉଁ ପଦକ୍ଷେପ ଯୋଗୁଁ ଆଉ ଯେଉଁ କରୋନା କଟକଣା ଅଛି, ଲୋକମାନଙ୍କ ଭାଗିଦାରୀ ଯୋଗୁଁ ଏଇଟା କାଫି କମିଯାଇଥିଲା। ଗୋଟେ ଟାଇମ୍ରେ ଏଇଟା ଓଡ଼ିଶାରୁ ବି ବହୁତ କମ୍କୁ ପଳେଇଥିଲା। କିନ୍ତୁ ତାପରେ ଆମେ ଜାଣିଛୁ ଯେ ଏଇ ଯେଉଁ କରୋନା ଭଳିଆ ଗୋଟେ ଭୂତାଣୁ ସଂକ୍ରମଣ ସବୁବେଳେ ଗୋଟେ ସେକେଣ୍ଡ ୱେଭ୍ର ଚାନ୍ସେସ୍ ଥାଏ, ଯେଉଁଟାକି ଯେଉଁ ଶୀତ ଦିନ ଆସୁଛି, ବହୁତ ଗୁଡ଼ିଏ କାରଣ ବର୍ତ୍ତମାନ କୁହାଯାଉଛି ହୁଏତ ହେଇପାରେ କାହିଁକି ଦିଲ୍ଲୀରେ ସେକେଣ୍ଡ ୱେଭ୍ ଆସିଲା। ପ୍ରଥମ କାରଣ ହେଲା ଦିଲ୍ଲୀର ଯେଉଁ ବାୟୁ ଅଛି ବା ଏୟାର ଅଛି, ସେଇଟା ବହୁତ ପଲ୍ୟୁସନ୍ ଲେବୁଲ୍ ତାର ବହୁତ ହାଇ ଅଛି। ଏ ଯେଉଁ ଏୟାର ପଲ୍ୟୁସନ୍ଟା ଦୁଇଟା ଜିନିଷ କରେ। ପ୍ରଥମ ଜିନିଷ କରେ, ଏଇଟା ସଂକ୍ରମଣକୁ ବଢ଼ାଏ। ଯେଉଁ ବିଶେଷଜ୍ଞମାନେ କହୁଛନ୍ତି କି ଯେଉଁ ଏୟାର ପ୍ରଦୂଷଣ ହେବା ଦ୍ୱାରା ତା ଭିତରେ ଯେଉଁ ପଲ୍ୟୁଟାନ୍ସ ଅଛନ୍ତି ବା ଯେଉଁ PM 2.5 pollutants ତାକୁ କହୁଛନ୍ତି, ତା ଯୋଗୁଁ ଆମର ଯେଉଁ ଶ୍ୱାସନଳୀ ହେଉ ବା ଆମର ଯେଉଁ ଲଙ୍ଗସ୍ ଫୁସଫୁସ ହେଉ, ଆ ଦେହରେ ଯେଉଁ ଆମ ପ୍ରୋଟେକ୍ଟିଭ୍ ଲେୟାର ଅଛି ବା ସିଲିଆ ଆମେ କହୁଛୁ, ଯେଉଁଟାକି ଆପଣଙ୍କର ଇନଫେକ୍ସନ୍ ଭିତରକୁ ଆସିବା ପାଇଁ ତାକୁ ରକ୍ଷା କରେ, ସେଗୁଡ଼ାକ କେଉଁଠି ନା କେଉଁଠି ଡ୍ୟାମେଜ୍ ହେଉଛନ୍ତି, ଯେଉଁଥିପାଇଁ କରୋନା ଭୂତାଣୁଟା ସୁସ୍ଥ ଲୋକ ଶରୀର ଭିତରେ ବି ପ୍ରବେଶ କରୁଛି। ଦ୍ୱିତୀୟ ନମ୍ବର ହେଲା ଯେଉଁମାନେ ସଂକ୍ରମିତ ହେଉଛନ୍ତି ସେମାନଙ୍କର ମୃତ୍ୟୁ ହାର ଅଧିକା ରହୁଛି ବା ସେମାନଙ୍କର ଯେଉଁମାନେ ମାଇଲ୍ଡ ହେବା କଥା ମୋଡରେଟ୍ ହେଉଛନ୍ତି, ମୋଡରେଟ୍ଟା ସିଭିୟର ହେଉଛନ୍ତି। କାରଣ ଆମର ଯେଉଁ ଯେତେବେଳେ ଏୟାରରେ ଅମ୍ଳଜାନର ଲେବୁଲଟା କମ୍ ରହୁଛି, ଏଇ ଯେଉଁ ଦୂଷିତ ବାୟୁ ଯୋଗୁଁ ସେମାନଙ୍କୁ ନର୍ମାଲ ଲୋକ ବି ତ ନିଶ୍ୱାସ ନେବାକୁ କଷ୍ଟ ହେଉଛି, ସେମାନେ ଅସୁସ୍ଥତା ଅନୁଭବ କରୁଛନ୍ତି, ଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି।
ଏବଂ ସେଥିରେ ପୁଣି କରୋନାର ସଂକ୍ରମଣ ଯଦି ଥିବ, ସ୍ଥିତି ଅଧିକ ଜଟିଳ ହୋଇପାରେ। ଡକ୍ଟର ପରିଡ଼ା, ଦିଲ୍ଲୀର ସ୍ଥିତିକୁ ଯଦି ଦେଖାଯିବ, ଓଡ଼ିଶା ସହିତ ତୁଳନା କରାଯିବ, ଆରମ୍ଭରୁ ସରକାର କହୁଛନ୍ତି ଶୀତ ଦିନରେ ଅଧିକ ସତର୍କ ରହିବାକୁ ପଡ଼ିବ, ଡିସେମ୍ବର 15 ପରେ କିଛି ମଧ୍ୟ ବିଗିଡ଼ିପାରେ। ଏଭଳି ସ୍ଥିତିରେ ସେକେଣ୍ଡ ୱେଭ୍ର ଆଶଙ୍କା ଦିଲ୍ଲୀର ସ୍ଥିତିକୁ ଦେଖିବା ପରେ, ଓଡ଼ିଶାରେ ହୁଏତ ପ୍ରଦୂଷଣର ମାତ୍ରା ଏତେ ନାହିଁ ଦିଲ୍ଲୀ ତୁଳନାରେ, କିନ୍ତୁ ଶୀତର ପ୍ରଭାବ ରହିବ। ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିପାରେ ଦିଲ୍ଲୀକୁ ଯଦି ତର୍ଜମା କରାଯିବ?
ଓଡ଼ିଶାର ସ୍ଥିତି ହୁଏତ ଦେଖନ୍ତୁ, ଦିଲ୍ଲୀର ଯେଉଁ ସ୍ଥିତି ବିଗିଡ଼ିଛି, ଆପଣ ଯେମିତି କହୁଥିଲେ ଦୁଇଟା କାରଣ ଦାୟୀ ହେଇପାରେ। ଗୋଟେ ତ ହେଲା ସେଠି ଏୟାର ପ୍ରଦୂଷଣ ବା ଏୟାର ପଲ୍ୟୁସନର ଲେବୁଲଟା କାଫି ଅଧିକା ଅଛି। ଦ୍ୱିତୀୟ ଜିନିଷ ହେଲା ସେଠି ଯେଉଁ ଆପଣ ଯେଉଁ ଦେଖାଉଥିଲେ ବର୍ତ୍ତମାନ ଯେ ଗତକାଲି ଯେମିତି ଦୀପାବଳି ବା ଯେଉଁ ଧନତେରସରେ ଯେମିତି ଭିଡ଼ ହେଉଛି, ଯେଉଁଟାକି ଓଡ଼ିଶାରେ ବି ମୁଁ ଭାବୁଛି ଗୋଟେ ଗୋଟେ ଜାଗାରେ ଭିଡ଼ ହେଉଛି। ଏବେ ଆପଣ ଶୁଣିଥିବେ କେତେ ଗୁଡ଼େ ସୁନା ଦୋକାନରେ ବା ଅଲଗା ଦୋକାନରେ ଲୋକମାନେ ଅତି ମାତ୍ରାରେ ଭିଡ଼ କରୁଛନ୍ତି, ଯେମିତି ଆଉ କେବେ ଆସିବନି ଦୀପାବଳି ବା ଆଉ କେବେ ଧନତେରସ ଆସିବନି। ତେଣୁ ମୁଁ ସେଇ ଗୋଟିଏ ପଏଣ୍ଟରେ ଓଡ଼ିଶା ଲୋକମାନଙ୍କୁ ଚେତେଇ ଦେବାକୁ ଚାହୁଁଛି, ଯଦିଓ ଓଡ଼ିଶା ବା ଭୁବନେଶ୍ୱରର ଯେଉଁ ଜଳବାୟୁ ଅଛି ବା ଯେଉଁ ଏୟାର ଅଛି ଏଇଟା ଏତେ ପଲ୍ୟୁଟେଡ୍ ନୁହଁ, କିନ୍ତୁ ଆପଣମାନେ ଯଦି କଟକଣା ମାନିବେନି, ଦୀପାବଳି ଦିନ ଯଦି ଲୁଚା ଛପା କରିକି ଆପଣ ବାଣ ଫୁଟେଇବେ, ତାହେଲେ କେଉଁଠି ନା କେଉଁଠି ଆମର ଅବସ୍ଥା ବି ଦିଲ୍ଲୀ ଭଳିଆ ହେବାର ସମ୍ଭାବନା ଅଛି। ତେଣୁ ଆମକୁ ଏୟାର ପଲ୍ୟୁସନକୁ ରୋକିବାକୁ ପଡ଼ିବ। ଦ୍ୱିତୀୟ ନମ୍ବର ହେଲା ଏ ଯେଉଁ ଭିଡ଼ ହେଉଛି ବଜାର ଘାଟରେ, ତାକୁ ରୋକିବାକୁ ପଡ଼ିବ। ଦେଖନ୍ତୁ, ପର୍ବପର୍ବାଣୀ ସବୁ ବର୍ଷ ଆସିବ। ଏଇ ଗୋଟିଏ ବର୍ଷ ଭଗବାନ ଆମକୁ ଗୋଟେ ବିପଦ ଦେଇଛନ୍ତି ବା ଗୋଟେ ପରୀକ୍ଷା କରୁଛନ୍ତି, ଯାହା ଦେହରେ ଆମ ସମସ୍ତଙ୍କୁ ମିଳିମିଶି ହାତ ଧରି ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଯଦି ମୁଁ ଖାଲି ଭାବିବି ଯେ ନାଇଁ, ମୋର କିଛି ଆ ଦେହରେ ଅସୁବିଧା ନାହିଁ, ଅନ୍ୟ ମୁଁ ଗୋଟେ ମୋର ଇମ୍ୟୁନିଟି ଭଲ ଅଛି ବା ମୋତେ କିଛି ଅସୁବିଧା ହେବନି, ଏଇଟା କୋଉଠି ନା କୋଉଠି ଆମେ ନିଜ ପରିବାର ଲୋକଙ୍କୁ ଅସୁବିଧାରେ ପକାଇବା ସାଙ୍ଗେ ସାଙ୍ଗେ ଆମର ଯେଉଁ ସହର ଅଛି ବା ଆମର ଯେଉଁ ଗାଁ ଅଛି, ଆମର ଯେଉଁ ରାଜ୍ୟ ଅଛି, ସବୁ ଲୋକ ଆପଣଙ୍କର ଛୋଟିଆ ଭୁଲ ଯୋଗୁଁ ହୁଏତ ବଡ଼ ବିପଦରେ ପଡ଼ିପାରନ୍ତି। ତେଣୁ ଓଡ଼ିଶାର ମୁଖ୍ୟ ଭୟ ହେଲା ଶୀତଦିନ ଆସିବା, ପର୍ବପର୍ବାଣୀ ଟାଇମ୍ ଅଛି।
ତେବେ ଆଉ ଗୋଟେ ଦିଗ ଆସୁଛି, ଯଦି ବର୍ତ୍ତମାନ ଆମେ ତ ସତର୍କ ରହିବା, ଆମକୁ ସଚେତନ ହେବାକୁ ପଡ଼ିବ, କୋଭିଡ ଗାଇଡଲାଇନକୁ ମାନିବାକୁ ପଡ଼ିବ, କିନ୍ତୁ ଦିଲ୍ଲୀରେ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ଯେ ଯେଉଁ ଚିତ୍ର ଆସିଛି ତାହା କ'ଣ ପ୍ରକୃତରେ 7ରୁ 10 ଦିନ ଭିତରେ ସୁଧାର ଆସିଯିବ?
ମୁଁ ଭାବୁଛି 7ରୁ 10 ଦିନ ଭିତରେ ସ୍ଥିତି ସୁଧୁରିବା ଭାରି କଷ୍ଟ, କାରଣ ଏବେ ଯେଉଁ ପିକ୍ ଲେବୁଲରେ ଚାଲିଛି, ପ୍ଲସ୍ ଯେଉଁ ଫ୍ୟାକ୍ଟର ଯୋଗୁଁ ପିକ୍ ଲେବୁଲ ଆସୁଛି, ଏ ଯେଉଁ ଏୟାର ପଲ୍ୟୁସନ୍ କଥା କହୁଛନ୍ତି, ଏବେ ଦେଖନ୍ତୁ ଆପଣ ଯେଉଁ ଫସଲ କାଟିକି ଆଗରୁ ଯେଉଁ ହେଉଥିଲା କି ଦିଲ୍ଲୀରେ ପ୍ରଦୂଷଣ କ'ଣ ପାଇଁ ହେଉଛି, ସେ ଯେଉଁ ଫସଲ କାଟିକି ତାକୁ ପୋଡ଼ୁଥିଲେ ପାଖାପାଖି ଷ୍ଟେଟ୍ରେ, ତା ଉପରେ ବ୍ୟାନ୍ ଲାଗିଲା। କିନ୍ତୁ ଯେଉଁ ଯାହା ବି ଅଛି ସେ ଇଣ୍ଡଷ୍ଟ୍ରି ଯାହା ଅଛି, ସେଠୁ ଯେଉଁ ଧୂଆଁ ବାହାରୁଛି ବା ଅଲଗା ଯେଉଁ ଫ୍ୟାକ୍ଟ୍ରି ଯାହା ବି ଅଛି, ଯେଉଁଥିପାଇଁ ଏ ଯେଉଁ ଦିଲ୍ଲୀର ବାୟୁ ପ୍ରଦୂଷଣ ଅଛି, ମୋତେ ଲାଗୁଛି ଏ ଯେଉଁ କୁହୁଡ଼ି ଫୁହୁଡ଼ି ନ ତୁଟିଲା ଯାଏ ବା ଆଉ 2-3 ମାସ ହୁଏତ ଲାଗିପାରେ ସେ ଏୟାର ପଲ୍ୟୁସନ୍ ରୋକିବା ପାଇଁ। ତେଣୁ ଏୟାର ପଲ୍ୟୁସନ୍ ସାଙ୍ଗେ ସାଙ୍ଗେ ଯଦି ଜନ ସଚେତନତା ଦେଖାଯିବ, ଲୋକମାନେ ଯଦି ଘରୁ ବାହାରିବେନି, ଏଇ ପର୍ବପର୍ବାଣି ଟାଇମ୍ରେ ଭିଡ଼ କରିବେନି, କୋଉଠି ନା କୋଉଠି ଆମେ କେତେକାଂଶରେ ଏଇଟାକୁ ରୋକିବାରେ ସକ୍ଷମ ହେବା। କିନ୍ତୁ ଯେମିତି ଆଇସିଏମ୍ଆର୍ ବିଶେଷଜ୍ଞମାନେ କହିଛନ୍ତି, ମୋତେ ଲାଗୁଛି ଶୀତ ଦିନ ଯିବା ସରିବା ପର୍ଯ୍ୟନ୍ତ ଦିଲ୍ଲୀବାସୀଙ୍କୁ ପର୍ଟିକୁଲାରଲି ବହୁତ ସତର୍କତାର ସହ ପଦକ୍ଷେପ ନେବାକୁ ପଡ଼ିବ। ନହେଲେ ଏବେ ଯେମିତି କହୁଛନ୍ତି ଗୋଟେ ଦିନରେ 104, 105 ଲୋକ ଡେଥ୍ ହେଉଛି, ଯେଉଁଟା ଗୋଟେ ସର୍ବକାଳୀନ ରେକର୍ଡ। ଏଇଟା କୋଉଠି ନା କୋଉଠି ଗୋଟେ ବଡ଼ ଚିନ୍ତାଜନକ ଦିଗ ଆଡ଼କୁ ଆମକୁ ନେଉଛି। ଆଉ ହୁଏତ ଏବେ ଯେମିତି ତାଙ୍କ ହସ୍ପିଟାଲରେ ବେଡ୍ ବା ଭେଣ୍ଟିଲେଟର ଅଭାବ ଧୀରେ ଧୀରେ ଦେଖାଯାଉଛି, କୋଉଠି ନା କୋଉଠି ଆଗକୁ ଯାଇକି ପରିସ୍ଥିତି ଅଧିକ ଜଟିଳ ହେଇପାରେ। ତେଣୁ ଏଠି ସରକାର ସାଙ୍ଗେ ସାଙ୍ଗେ ମୋତେ ଲାଗୁଛି ଲୋକମାନଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ।
ଓଡ଼ିଶାରେ ଯଦି ସେକେଣ୍ଡ ୱେଭ୍କୁ ରୋକିବାକୁ ହେବ, ତେବେ ଆମକୁ ପୂର୍ବ ପ୍ରସ୍ତୁତିରେ ଭିତ୍ତିଭୂମିକୁ ଆହୁରି ସଜାଡ଼ିବାକୁ ପଡ଼ିବ କି ନା ଆମ ପାଖରେ ପର୍ଯ୍ୟାପ୍ତ ଭିତ୍ତିଭୂମି ଅଛି? ଦିଲ୍ଲୀର ଚିତ୍ର ଯେହେତୁ ଆମେ ଦେଖୁଛୁ, ତର୍ଜମା କରିବା ଯଦି।
ଦେଖ, ଆପଣ ଯଦି 2 ମାସ ତଳେ ବା ଦେଢ଼ ମାସ ତଳ ଷ୍ଟେଟ୍କୁ ଯିବେ, ଆପଣ ବି ଦେଖିଥିବେ କି ଭୁବନେଶ୍ୱର ବି ଲୋକମାନେ ହସ୍ପିଟାଲରୁ ହସ୍ପିଟାଲ ବୁଲୁଥିଲେ, ତାଙ୍କ ପାଇଁ ସଫିସିଏଣ୍ଟ ବେଡ୍ ଆଉ ଭେଣ୍ଟିଲେଟର ମିଳୁନଥିଲା। କିନ୍ତୁ ବର୍ତ୍ତମାନ ଭଗବାନଙ୍କ ଦୟାରୁ ଆମେ ଭଲ ସ୍ଥିତିରେ ଅଛେ। ଆମ କୋଭିଡ ହସ୍ପିଟାଲରେ ବେଡ୍ ଖାଲି ପଡ଼ୁଛି, ଆମର ସଂକ୍ରମଣ ରେଟ୍ କାଫି କମିଛି। କିନ୍ତୁ ଯଦି ଦ୍ୱିତୀୟ ସଂକ୍ରମଣ ଆସେ, ଏଇଟା କେତେ ରେଟ୍ରେ ବଢ଼ିବ, କେତେ ଲୋକ ଆ ଦେହରେ ଦୈନିକ ଆଫେକ୍ଟେଡ୍ ହେବେ, ତାର କଳନା ଏବେଠୁ କରିହେବନି। ତେଣୁ ଡେଫିନେଟଲି ଭାବେ ଆମକୁ ଭିତ୍ତି ପ୍ରଥମେ ହେଲା prevention is better than cure। ପ୍ରଥମେ ମୁଁ ଲୋକମାନଙ୍କୁ ଅନୁରୋଧ କରିବି କି ଏଇ ଯେଉଁ ସେକେଣ୍ଡ ୱେଭ୍ ହେଉଛି, ତାର ଓଡ଼ିଶାରେ ଯଦି ଆମେ ମିଳାମିଶା କରିବାନି, ପର୍ବପର୍ବାଣୀରେ ଆମେ ବାହାରୁ ଯାଇ ଭିଡ଼ କରିବାନି, ତାହେଲେ ମୋତେ ଲାଗୁଛି ଓଡ଼ିଶାରେ ସେକେଣ୍ଡ ୱେଭ୍ ଆସିବାର କିଛି କାରଣ ମୁଁ ଦେଖୁନି। ଯଦି ସେକେଣ୍ଡ ୱେଭ୍ ଆସିଲା, ସେଟା କେତେ ଭୟଙ୍କର ହେବ, କେତେ ହସ୍ପିଟାଲରେ ବେଡ୍ ଦରକାର ହେବ, ତାକୁ ଏବେଠୁ ସରକାର ପ୍ରସ୍ତୁତ ରହିବାକୁ ପଡ଼ିବ। ଆଉ ଯେମିତି ଫାଷ୍ଟ ୱେଭ୍ ଟାଇମ୍ରେ ଆମକୁ ଟିକେ ଅସୁବିଧା ହେଇଥିଲା ପିକ୍ ଟାଇମ୍ରେ, ତା ପ୍ରତି ଆମକୁ ଡେଫିନେଟଲି ଭାବେ ଦୃଷ୍ଟି ରଖିକି ଆମକୁ ବେଡ୍ ଆଉ ଭେଣ୍ଟିଲେଟର ସଂଖ୍ୟା ପାଇଁ ପ୍ରସ୍ତୁତ ହେଇକି ରହିବାକୁ ପଡ଼ିବ।
ସାର୍, ନିର୍ଦ୍ଦିଷ୍ଟ ଭାବରେ ଯଦି ଶୀତ ଦିନରେ ଇମ୍ୟୁନିଟିକୁ ଦେଖିବା ଏବଂ ପ୍ରଦୂଷିତ ପରିବେଶରେ ଇମ୍ୟୁନିଟିକୁ ଦେଖିବା, ରୋଗ ପ୍ରତିରୋଧକ ଶକ୍ତି ଉପରେ କ'ଣ ପ୍ରଭାବ ପଡ଼େ?
ଦେଖନ୍ତୁ, ରୋଗ ପ୍ରତିରୋଧକାରୀ ଶକ୍ତି ଯେଉଁଟା ଅଛି, ସେଇଟା ଏମିତି ଏତେ ଜଲ୍ଦି ଚେଞ୍ଜ ହୁଏନି। ମୋତେ ଲାଗୁଛି ରୋଗ ପ୍ରତିରୋଧକାରୀ ଶକ୍ତିକୁ ନେଇକି ଆମ ଭିତରେ ଗୋଟେ ବହୁତ ଦ୍ୱନ୍ଦ୍ୱ ରହିଛି। ମୁଁ ସବୁବେଳେ କହିଛି ଯେ କରୋନା ସ୍ପେସିଫିକ୍ ଆଣ୍ଟିବଡି ବା କରୋନାର ବିପକ୍ଷରେ ଲଢ଼ିବା ପାଇଁ ଯେଉଁ ଆମର ରୋଗ ପ୍ରତିରୋଧକାରୀ ଶକ୍ତି ଦରକାର, ଏଇଟା କୋଉଠି ନା କୋଉଠି ଆମର ଜେନେଟିକାଲି ରିଲେଟେଡ୍, ଆମର କ'ଣ କୋମର୍ବିଡ୍ ଅଛି, ଯେମିତି କାହାକୁ ଡାଇବେଟିସ୍ ଅଛି, କାହାକୁ ବ୍ଲଡ଼ ପ୍ରେସର ଅଛି, ତା ଉପରେ ଡିପେଣ୍ଡାଣ୍ଟ। ଆପଣ ଖରାଦିନେ ଟିକେ ମୋର ଇମ୍ୟୁନିଟି ବଢ଼ିଯିବ, ସେଥିପାଇଁ ମୁଁ କରୋନାରୁ ପ୍ରୋଟେକ୍ଟେଡ୍ ରହିବି, ଶୀତ ଦିନେ ଇମ୍ୟୁନିଟି କମିଯିବ, ସେଥିପାଇଁ ମୋତେ ବେଶୀ ହେବ। ମୋତେ ଲାଗୁଛି ଏଇଟା ଗୋଟେ ମେଜର ଫ୍ୟାକ୍ଟର ନୁହଁ। ମେଜର ଫ୍ୟାକ୍ଟର ହେଲା ଶୀତ ଦିନେ ଗୋଟେ ତ ହେଲା ବାୟୁ ପ୍ରଦୂଷଣ ବେଶୀ ହୁଏ, ଦ୍ୱିତୀୟ ଜିନିଷ ହେଲା ଭାଇରାଲ ଇନଫେକ୍ସନ୍ ରେଟ୍ ବଢ଼ିଯାଏ। କାରଣ ଆମର ଥଣ୍ଡା କାଶ ଜନିତ ଦେଖିବେ ଆପଣ ଯେତିକି ରୋଗ ଅଛି, ସବୁ ଶୀତ ଦିନେ ବେଶୀ ହୁଏ। ଭାଇରସ ସେଠି ଆଇଦର ଆପଣଙ୍କର ଏୟାର ସ୍ପିଡ୍ କମିଯାଏ, ଆପଣଙ୍କର ଏୟାର ଡେନ୍ସିଟି ବଢ଼ିଯାଏ। ତେଣୁ ବହୁତ ସମୟରେ ଏ ଯେଉଁ ଏୟାର ଇନଫେକ୍ସନ୍, ଯେଉଁମାନେ ଏୟାର ସ୍ପ୍ରେଡ୍ କରନ୍ତି, ସେମାନଙ୍କର ଇନଫେକ୍ସନଟା ଶୀତ ଦିନେ ପର୍ଟିକୁଲାରଲି ବଢ଼ିଯାଏ। ପର୍ଟିକୁଲାର ଲୋକଙ୍କ ଇମ୍ୟୁନିଟି ଉପରେ ମୋତେ ଲାଗୁନି ଶୀତ ଦିନେ ବିଶେଷ କିଛି ପ୍ରଭାବ ଅଛି। କିନ୍ତୁ ମେନ୍ ଜିନିଷ ହେଲା ଆମକୁ ସଂକ୍ରମଣକୁ କୋଉଠି ନା କୋଉଠି ରୋକିବାକୁ ପଡ଼ିବ। ତା ପାଇଁ ଆମର ଯେଉଁ କୋଭିଡର ବେସିକ୍ ପ୍ରିନ୍ସିପଲ୍ ଯେଉଁ ତିନିଟା ଆମେ ଜାଣିଛେ, ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନି, ଆମକୁ ସେଇ ସୋସିଆଲ ଭ୍ୟାକ୍ସିନ୍ ଯେଉଁଟା ଆମେ ସାନିଟାଇଜେସନ୍, ମାସ୍କ, ଆଉ ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ମେଣ୍ଟେନ୍ କରିବା ପାଇଁ, ଏଇ ତିନିଟା ଜିନିଷ ହିଁ ଆମ ପାଖରେ ବର୍ତ୍ତମାନ ପ୍ରକୃତ ଉପାୟ। ଆଉ ଆକୁ ନେଇକି ହିଁ ଆମକୁ ଲଢ଼ିବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଭାବେ କରୋନାକୁ ପରାସ୍ତ କରିନୁ ବା କରୋନାର ଡର ସମ୍ପୂର୍ଣ୍ଣ ଭାବେ ଆମ ପାଖରୁ ଯାଇନି।
ସାର୍, ଗୋଟେ କଥା ମୋ ମନକୁ ଆସୁଛି, ଯେତେବେଳେ ଆମେ ଦେଖୁଛୁ ସିରୋ ସର୍ଭେ ରିପୋର୍ଟ ଆସିଲା, ଭୁବନେଶ୍ୱରରେ ପ୍ରାୟ 50%, କଟକରେ ମଧ୍ୟ ପ୍ରାୟ 40% ଲୋକଙ୍କ ଭିତରେ ଆଣ୍ଟିବଡି ତିଆରି ହୋଇଛି। ଦିଲ୍ଲୀର କଥାକୁ ଥରେ ତର୍ଜମା କରନ୍ତୁ। ଦିଲ୍ଲୀରେ ମଧ୍ୟ କରୋନା ଗୋଟିଏ ପିକ୍କୁ ଯାଇଥିଲା, ଅର୍ଥାତ୍ ପରବର୍ତ୍ତୀ ସମୟରେ ଯେତେବେଳେ ସଂକ୍ରମଣ କମିଥିବ, ହୁଏତ ଦିଲ୍ଲୀରେ ମଧ୍ୟ ଲୋକଙ୍କ ଭିତରେ ଆଣ୍ଟିବଡି ବଢ଼ିବା ନେଇ ସ୍ୱାଭାବିକ ଭାବରେ ଗୋଟେ ମନରେ ପ୍ରଶ୍ନ ଛିଡ଼ା ହେବ, ବଢ଼ିଛି କି ନାହିଁ। ଆଣ୍ଟିବଡି ବଢ଼ିଥିବ ଯଦି, ପୁଣି ସେକେଣ୍ଡ ୱେଭ୍ ଏତେ ବ୍ୟାପକ ରୂପ ନେଉଛି କାହିଁକି?
ଏଇଟା ମୋତେ ଲାଗୁଛି ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆକ୍ଚୁଆଲି କରୋନା ବିଷୟରେ, ଯେଉଁଟାକି ଏବେ ବି ବିଶେଷଜ୍ଞମାନେ, ମୁଁ ଭାବୁଛି 100% ବା 100% ଆମେ ଜାଣିନୁ। କିନ୍ତୁ ଯାହା ଯେଉଁ ଆଣ୍ଟିବଡି ବିଷୟରେ ଯଦି ମୁଁ ଆଲୋଚନା କରିବି, ଯଦି ଗୋଟେ ଭାଇରସ୍ ଲାଇଫ୍ ଲଙ୍ଗ ଇମ୍ୟୁନିଟି ଦିଏ ବା କେତେ ଗୁଡ଼ାଏ ଭାଇରସ୍ ଅଛି, ଯେମିତି ଆପଣ ଚିକେନ୍ ପକ୍ସ ହେଲା, ଥରେ ଯଦି ଆମକୁ ପିଲାଦିନେ ଚିକେନ୍ ପକ୍ସ ହେଉଛି, ସାଧାରଣତଃ ଆମ ଜୀବନ ସାରା ଚିକେନ୍ ପକ୍ସ ହୁଏନି। କାରଣ ଚିକେନ୍ ପକ୍ସ ଯେଉଁ ଆଣ୍ଟିବଡି ମଣିଷ ଶରୀରରେ ତିଆରି କରେ, ତାହା ଏକ ଦୀର୍ଘସ୍ଥାୟୀ ଆଣ୍ଟିବଡି। କିନ୍ତୁ କରୋନା ଭଳିଆ ଗୋଟେ ଭୂତାଣୁ ଯେଉଁଠି ଦେଖାହେଉଛି କି ସେ ଯେତେବେଳେ ଗୋଟେ ଆଣ୍ଟିବଡି ତିଆରି କରୁଛି, କିଛି ଦିନ ପରେ ବା 3 ମାସ ପରେ, ଏବେ କହୁଥିଲେ 7 ମାସ ପରେ ବହୁତ ଲୋକଙ୍କ ପାଖରୁ ଆଣ୍ଟିବଡିର କ୍ଷୟ ହେବା ଷ୍ଟାର୍ଟ ହେଉଛି। ତେଣୁ କରୋନା ଇନଫେକ୍ସନ୍ ପରେ ଯେଉଁ ଆଣ୍ଟିବଡି ତିଆରି ହେଉଛି, ସେଇଟା କେତେ ଦିନ ଯାଏ ନିର୍ଦ୍ଦିଷ୍ଟ ଭାବେ ଆମକୁ ପ୍ରୋଟେକ୍ସନ୍ ଦେଇପାରିବ, ତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ଅଛି। ସେଇଥିପାଇଁ ହୁଏତ ଏଇ ଯେଉଁ ସେକେଣ୍ଡ ୱେଭ୍ର ଭୟଟା ସବୁବେଳେ ଲାଗିକି ରହୁଛି। ତେଣୁ କରୋନା ସେଥିପାଇଁ ଯଦି ବି ଆପଣ କରୋନା ଇନଫେକ୍ସନ୍ ହେଇଛି, ସେଥିପାଇଁ ଆପଣଙ୍କୁ କୁହାହେଉଛି କି ଆପଣ ହସ୍ପିଟାଲରୁ ଆସିଲା ପରେ ମଧ୍ୟ ଆପଣ କରୋନା ଆପ୍ରୋପ୍ରିଏଟ୍ ବିହେଭିଅର ରଖିବେ। କାରଣ କରୋନା ବିଷୟରେ ଏ ପର୍ଯ୍ୟନ୍ତ ବହୁତ ଜିନିଷ ଜାଣିନୁ ଯେ ଏଇ ଯେଉଁ ଆଣ୍ଟିବଡି ତିଆରି ହେଉଛି, ପ୍ରଥମେ ତ ଏଇଟା ସମସ୍ତଙ୍କ ଦେହରେ ଆଣ୍ଟିବଡି ତିଆରି ହେଉନି। ଯଦି 100% ଲୋକଙ୍କୁ ଇନଫେକ୍ସନ୍ ହେଉଛି, 10% ଲୋକଙ୍କ ଦେହରେ କୌଣସି ଆଣ୍ଟିବଡି ତିଆରି ହେଉନି। ଆଉ ଯେଉଁ 20-30% ଲୋକ ଅଛନ୍ତି, ତାଙ୍କ ଭିତରେ ବହୁତ କମ୍ ପରିମାଣ ଆଣ୍ଟିବଡି ଦେଖିବାକୁ ମିଳୁଛି। ତେଣୁ ଏଇ ଆଣ୍ଟିବଡି ତିଆରି ହେଉନି, ଆଉ ଯେଉଁମାନଙ୍କର ଆଣ୍ଟିବଡି ତିଆରି ହେଉଛି, ସେଇଟା କେତେ ଦିନ, ମାସେ 2 ମାସ ପରେ ବା 3-4 ମାସ ପରେ ଯେତେବେଳେ ଶରୀର କ୍ଷତି ହେଇଯାଉଛି, ସେମାନେ ପୁଣି ଥରେ ରିଇନଫେକ୍ସନ୍ର ଚାନ୍ସେସ୍ ବି ରହୁଛି। ଯେଉଁଥିପାଇଁ କରୋନାକୁ ଆମେ କେବଳ ଆଣ୍ଟିବଡି ଲେବୁଲ୍ ମାଧ୍ୟମରେ ବା 40%, 60% ସିରୋ ସର୍ଭିଲାନ୍ସ ହେଲା ପରେ ଆମେ କହିପାରିବାନି 100% କି ଏଇ ଯେଉଁ କରୋନା ଇନଫେକ୍ସନ୍ ଆଉ ଥରେ ଆସିବନି।
ଏଠି ଗୋଟିଏ କଥା ବୁଝିବାକୁ ପଡ଼ିବ ଯେ ଆମକୁ ସଚେତନ ରହିବାକୁ ପଡ଼ିବ, ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ବର୍ତ୍ତମାନ ସମୟରେ ଦିଲ୍ଲୀର ଚିତ୍ରକୁ ଦେଖି ଅନ୍ତତଃ ଆମେ କେମିତି ସେଭଳି ସ୍ଥିତିଠାରୁ ପାରୁ ପର୍ଯ୍ୟନ୍ତ ଦୂରେଇ ରହିବା, ସୁରକ୍ଷିତ ରହିବା, ସେଥିପାଇଁ ସଚେତନ ରହିବାକୁ ପଡ଼ିବ।
ତେଣୁ ଆମ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ ଯେ
ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା, ଆପଣଙ୍କର ତମାମ ଆଲୋଚନା ପାଇଁ।